ଶୁଭମନ ଗିଲକୁ ବିସିସିଆଇର ବଡ଼ ଝଟକା। ଋତୁରାଜ ଗାଇକୱାଡଙ୍କ ପାଇଁ ଚିନ୍ତାରେ ଗିଲ୍। ଶୁଭମନଙ୍କ ହାତରୁ ଗଲା ବଡ଼ ଚାନ୍ସ। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ପୂର୍ବରୁ ବଢୁଛି ଓପନର୍ସଙ୍କ ଭିତରେ ପ୍ରତିଯୋଗିତା। ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ଦମଦାର ପ୍ରଦର୍ଶନ ପରେ ବଢ଼ିଛି ଋତୁରାଜ ଗାଇକୱାଡଙ୍କ ଦବଦବା। ଏଭଳି ସମୟରେ କ୍ରିକେଟ ପଣ୍ଡିତଙ୍କ ଆକଳନ, ଆଗକୁ ଗିଲଙ୍କ ପାଇଁ ଅଡୁଆ ହୋଇପାରନ୍ତି ବୋଲି ଋତୁରାଜ ଜଣାପଡୁଛି। 2020 ଜାନୁଆରୀ 1 ତାରିଖରୁ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ 32 ଜଣ ଓପନର ମିଳିସାରିଛନ୍ତି, ଯାହା ଭିତରେ ଟି20ରେ 14, ଦିନିକିଆରେ 11 ଏବଂ ଟେଷ୍ଟରେ 7 ଜଣ ଓପନିଂ କରିସାରିଛନ୍ତି। ଏ ସମସ୍ତଙ୍କ ଭିତରେ ଦଳରେ ଜାଗା ତିଆରି କରିବାକୁ ଜୋରଦାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ଟି20 ବିଶ୍ୱକପ୍ ପାଇଁ କ'ଣ ସତରେ ଗିଲ୍ ଆଉ ଋତୁରାଜଙ୍କ ଭିତରେ ଏଭଳି ଏକ ବଡ଼ ପ୍ରତିଯୋଗିତା ହେବ? ଏଭଳି କିଛି ପ୍ରଶ୍ନ ଏବେ ଫ୍ୟାନ୍ସମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଦଳ ଘୋଷଣା ହୋଇଛି। ତିନି ଫର୍ମାଟରେ ଖେଳିବା ପାଇଁ ଋତୁରାଜ ଗାଇକୱାଡ, ମୁକେଶ କୁମାର ଏବଂ ଶ୍ରେୟସ ଆୟରଙ୍କ ନାଁ ମଧ୍ୟ ଆସୁଛି। ହେଲେ ଦିନିକିଆରେ ଶୁଭମନ ଗିଲ୍ ଓପନର୍ସଙ୍କ ତାଲିକାରେ ନାହାନ୍ତି। ଏସିଆନ୍ ଗେମ୍ 2023ରେ ଭାରତ ଦଳର ନେତୃତ୍ୱ ନେଇଥିଲେ ଋତୁରାଜ। ଭାରତ ଦଳ ପାଇଁ ଏପର୍ଯ୍ୟନ୍ତ 19ଟି ଟି20 ଇଣ୍ଟରନ୍ୟାସନାଲ ଖେଳିସାରିଛନ୍ତି। 35.1 ଆଭରେଜରେ 500 ରନ୍ କରିଛନ୍ତି ଗାଇକୱାଡ। ଚାରିଦିନିକିଆ ଖେଳି 26.50 ଆଭରେଜରେ 606 ରନ୍ କରିଛନ୍ତି। ଏପର୍ଯ୍ୟନ୍ତ ଗାଇକୱାଡ ଟେଷ୍ଟ ଡେବ୍ୟୁ କରିନାହାନ୍ତି। ନିକଟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଏହି ଖେଳାଳି 55.75 ଆଭରେଜରେ 223 ରନ୍ କରିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ। ସେପଟେ ଗିଲ୍ ଦିନିକିଆରେ ନଅଟି ମ୍ୟାଚ୍ ଖେଳି 44.25 ଆଭରେଜରେ 353 ରନ୍ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଶୁଭମନ ଗିଲ୍ 18ଟି ଟେଷ୍ଟ ଖେଳି 32.26 ଆଭରେଜରେ 966 ରନ୍ କରିଛନ୍ତି। ସେହିଭଳି 44ଟି ଦିନିକିଆରୁ 61.37 ଆଭରେଜରେ 2271 ରନ୍ ଏବଂ 11ଟି ଟି20 ଖେଳି 30.40 ଆଭରେଜରେ 304 ରନ୍ କରିଛନ୍ତି। ଆଗକୁ ଟି20 ବିଶ୍ୱକପ୍ ରହିଥିବାରୁ ଏହି ଟି20 ବିଶ୍ୱକପ୍ ଟିମ୍ରେ ଓପନର ହିସାବରେ ରୋହିତ ଶର୍ମାଙ୍କ ସହିତ କିଏ ଖେଳିବେ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ୱାର୍ଲଡ କପ୍ ପର୍ଯ୍ୟନ୍ତ, ଅର୍ଥାତ୍ ଦିନିକିଆ ୱାର୍ଲଡ କପ୍ ପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ହେଉଥିଲା, ଶୁଭମନ ଗିଲ୍ ହିଁ ରୋହିତ ଶର୍ମାଙ୍କ ସହିତ ଓପନିଂ ଆରମ୍ଭ କରିବେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ଋତୁରାଜ ଭଲ ଖେଳିବା ପରେ ଆଗକୁ ଟି20 ୱାର୍ଲଡ କପ୍ରେ ଓପନର୍ସ ଭାବରେ କିଏ ମଇଦାନକୁ ଓହ୍ଲାଇବ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏବେ ଶୁଭମନ ଗିଲଙ୍କ ପାଇଁ ଋତୁରାଜ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ତେବେ ଦେଖାଯାଉ ଆଗାମୀ ମ୍ୟାଚ୍ରେ ଦୁହିଁଙ୍କ ମଧ୍ୟରୁ କିଏ ଓପନିଂ କରୁଛି ଆଉ କିଏ କାହା ଉପରେ ଭାରି ପଡୁଛି। Bureau report, news.